ଶ୍ରୀ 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 ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଯେଉଁ 5 ଦିନ ବ୍ୟାପୀ ପାଲା ମହୋତ୍ସବ ଅନୁଷ୍ଠିତ ହେଉଛି, ସେଇ ପ୍ରଭୁ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଉଛି। ଇଏ କବିଚୌରାହାଟ ଦିନେ ଥିଲା ଯେଉଁଠି କଳା ପରିବେଷଣ କରାଯାଉଥିଲା ଝାମୁ ଯାତ୍ରାରେ, ନାଟକ ଦେଖି ପାଣି ଭିତରେ ଠିଆ ହୋଇ ଧୈର୍ଯ୍ୟର ସହକାରେ ନାଟକକୁ ଉପଭୋଗ କରୁଥିଲେ ଆମ ଅଞ୍ଚଳର ସମସ୍ତ ଅଧିବାସୀ। ତଥାପି ଆଜି ବି କଳା ଅଛି, ଆଜି ବି ଏଇ ଯୁବ ପ୍ରତିଭାମାନଙ୍କର ପ୍ରଚେଷ୍ଟାରେ, ଜନସାଧାରଣଙ୍କର ସହଯୋଗରେ ଆଜି ମଧ୍ୟ କଳା ପରିବେଷଣ ହେଉଛି ଯେ ପୁରାତନ ସଂସ୍କୃତି ଯେଉଁ ପାଲା ପୁରାଣ ଶାସ୍ତ୍ର ଆଲୋଚନା କରାଯାଉଛି, ଯାହାକି ନିଶ୍ଚିତ ଭାବରେ ଯୁବପିଢ଼ିଙ୍କର ପ୍ରୟାସ ଆମର ବାର୍ଦ୍ଧକ୍ୟରେ ଉପନୀତ ହୋଇଥିବା ସମସ୍ତ ମା ଭଉଣୀମାନଙ୍କୁ ଆନନ୍ଦ ଦେଉଛି ଏବଂ ମନ ଭିତରେ ଗୋଟେ ଭକ୍ତି ଭାବ ସଞ୍ଚାରିତ ହେଉଛି, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛୁ ଯେ ଏଇଭଳି ଏକ ଯୁବ ପ୍ରତିଭା ଯାହାଙ୍କର ଇଚ୍ଛା ଯେ ପ୍ରାକ୍ତନ ଯେଉଁ କଳାକୁ ରହିଛି ସେ କଳାକୁ ପରିବେଷଣ କରିବା ପାଇଁ ଏ 5 ଦିନ ବ୍ୟାପୀ 25 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ପାଲା ମହୋତ୍ସବ ଅନୁଷ୍ଠିତ ହେଉଛି। ଆଜି ହେଉଛି ତାର ଚତୁର୍ଥ ରଜନୀ ଏବଂ ପ୍ରଥମ ସ୍ତବକରେ ଆପଣମାନଙ୍କ ନିକଟରେ ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଯେ ପାଲା ପରିବେଷଣ କରୁଛନ୍ତି, ସେ ଓଡ଼ିଶାର ପୁରପଲ୍ଲୀରେ ଜଣେ ସୁନାମଧନ୍ୟ ଗାୟିକା ବଳାମଣୀ ପାଇକରାୟ ମହୋଦୟା। ତାଙ୍କୁ କରତାଳ ଦେଇ ସମସ୍ତ ଉତ୍ସାହିତ କରିବା ହେବେ। ମୋର ସମ୍ମାନାସ୍ପଦ ସମସ୍ତ ପାଲାପ୍ରେମୀ ଦର୍ଶକ ଦର୍ଶିକା ଏବଂ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟ ସଭ୍ୟା ବୃନ୍ଦକୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆନ୍ତରିକ ଅଭିନନ୍ଦନ ଜଣାଉଛି। ମୋ ହୃଦୟ କମଲରୁ ସମସ୍ତଙ୍କ ନିକଟରେ ଯୋଡ଼ ହସ୍ତରେ ପ୍ରଣାମ ଜଣାଉଛି ଯେ ଆପଣମାନଙ୍କର ସଦିଚ୍ଛା, ଆପଣମାନଙ୍କର ଚିନ୍ତା ଚେତନା ନିଶ୍ଚିତ ଭାବରେ ଭଗବତ ଚରଣରେ ସେଇ ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଆନନ୍ଦ କନ୍ଦ ଜଗତାନନ୍ଦ ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱ ନିୟନ୍ତା ସତ୍ୟନାରାୟଣ ଦେବଙ୍କର ପଦକଞ୍ଜରେ ରହୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହଉ। ଆପଣମାନଙ୍କ ନିକଟରେ ଗୋଟିଏ ଛୋଟିଆ, ଆମେ ତ କିଛି ଦେଇପାରିବୁନି, ଯେଉଁ ଦୁଇ ଭଉଣୀ ଏଠାକୁ ପାଲା ପରିବେଷଣ କରିବା ପାଇଁ ଆସିଛନ୍ତି, ସେ ପୁରପଲ୍ଲୀରେ ପାଲା ପରିବେଷଣ କରି ସମସ୍ତଙ୍କର ପ୍ରିୟପାତ୍ର ହୋଇଛନ୍ତି ଏବଂ ସମସ୍ତଙ୍କ ଶ୍ରଦ୍ଧାର ପାତ୍ରୀ ହୋଇପାରିଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ସେ ଭବିଷ୍ୟତ ଜୀବନରେ ନିଶ୍ଚିତ ଭାବରେ ଆହୁରି ଭଲ ପାଲା ପରିବେଷଣ କରନ୍ତୁ ଏବଂ ଓଡ଼ିଶାର ପୁରୁଣା ସଂସ୍କୃତି ଯେଉଁ ପାଲା ବୁଡ଼ି ବୁଡ଼ି ଯାଉଛି ତାକୁ ଉଜ୍ଜୀବିତ କରନ୍ତୁ। ସେଇ ସତ୍ୟନାରାୟଣ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ମୋର ସମ୍ମାନୀୟ ଭକ୍ତ ବକ୍ତାବୃନ୍ଦ, ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ସେଇ ସୁନାମଧନ୍ୟ ଗାୟିକା ଟିକିନା ତ୍ରିପାଠୀ। କାଲି ହୋଇଥାନ୍ତା ଏଇ ସମ୍ବର୍ଦ୍ଧନା ଉତ୍ସବ, ଯେହେତୁ ସେ କାଲି ରହୁନାହାନ୍ତି, ତେଣୁ ଆଜି ସମ୍ବର୍ଦ୍ଧନା ଉତ୍ସବଟି କରିବା ପାଇଁ କମିଟି ସ୍ଥିର କରିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ 5-10 ମିନିଟ୍ ସମୟ ପ୍ରଦାନ କରିବେ। ଆପଣମାନେ ଯେଉଁ ଭକ୍ତି ରସରେ ମାତିଥିଲେ, ଯେଉଁ ଧର୍ମ ଅଧର୍ମର କଥା ଚାଲିଥିଲା, ତାକୁ ଅତି ସୁନ୍ଦର ଭାବରେ ଆପଣ ଉପଭୋଗ କରୁଥିଲେ। ଟିକିଏ ଆମେ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରୁଛୁ ଏ କାର୍ଯ୍ୟକ୍ରମଟିକୁ ପରିଚାଳିତ କରିବା ପାଇଁ।
ଯଦି ଆପଣଙ୍କର ସହଯୋଗ ଅଛି, କରତାଳି ଦେଇ ନିଶ୍ଚିତ ଭାବରେ ଆମମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ। ମୁଁ ବର୍ତ୍ତମାନ ମଞ୍ଚକୁ ଆହ୍ୱାନ କରିବି ଏଇ ମା ସରସ୍ୱତୀ ପୂଜା କମିଟି କବିଚୌରାହାଟ ବଡ଼ଉଆବରେର ଆର ସଭାପତି ଅଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ସାହୁ ମହୋଦୟ। ଆପଣ ମଞ୍ଚରେ ଆସନ ଗ୍ରହଣ କରିବା ପାଇଁ, ଆସନ ତ ନାହିଁ, ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି, ଆହ୍ୱାନ କରୁଛି। ଛୋଟ ପିଲା ହେଲେ ତାର କଳା ପ୍ରତି ଏତେ ମମତା। ମା ମଙ୍ଗଳା, ମା ଜଗତଜନନୀ, ସଙ୍କଟ ତାରିଣୀ, ଦୁର୍ଗତି ନାଶିନୀ ଦୁର୍ଗା ମା ଭଗବତୀଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ସମ୍ପାଦକ ଭାବରେ କମିଟିରେ ଅଛନ୍ତି। ମୁଁ ତାକୁ ଡାକିବି ଶ୍ରଦ୍ଧେୟ ବିବେକାନନ୍ଦ ବାହାଲିଆ, ସମ୍ପାଦକ, ସମସ୍ତଙ୍କର ପ୍ରିୟ ଶ୍ରଦ୍ଧେୟ ବିବେକାନନ୍ଦ ବାହାଲିଆ। ଆହ୍ୱାନ କରିବି ଆମର ଏ ପିଲାମାନେ ତାଙ୍କର କମିଟିରେ ପ୍ରସ୍ତାବ ରଖିଛନ୍ତି କିଛି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଆହ୍ୱାନ କରିବି ଆମ ଏଇ ଝାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଇତିଶ୍ରୀ ବେହେରା ମହୋଦୟଙ୍କୁ ସେ ମଞ୍ଚାସୀନ ହେବେ। ଆହ୍ୱାନ କରିବି ଜଣେ ଜନସେବା କରିବା ପାଇଁ ମନରେ ଉତ୍ସାହ ରଖି ଏବଂ ଜନସେବା ହିଁ ତାର ବ୍ରତ ଭାବରେ ସେ ଗ୍ରହଣ କରି ଆଗେଇ ଚାଲିଛନ୍ତି। ଆପଣମାନଙ୍କର ସମସ୍ତ ନିଶ୍ଚିତ ଭାବରେ ଆଶୀର୍ବାଦ ତାଙ୍କ ଉପରେ ରହିଛି। ସେ ହେଉଛନ୍ତି ଆମର ପ୍ରିୟ, ଯିଏ ଜଗା ଭାବରେ ପରିଚିତ, ଶ୍ରଦ୍ଧେୟ ଜଗା। ତାଙ୍କର ଶ୍ରଦ୍ଧା ନାମ ହେଉଛି ଜଗନ୍ନାଥ ସାହୁ ମହୋଦୟଙ୍କୁ ବର୍ତ୍ତମାନ ବହୁ କାର୍ଯ୍ୟ ବ୍ୟସ୍ତତା ହେତୁ ଆମର ସରପଞ୍ଚ ମହୋଦୟା ଆସିପାରି ନାହାନ୍ତି। ଦୁଃଖ କରିବାର କିଛି ନାହିଁ। ପ୍ରତିନିଧି ଭାବରେ ସେ ତାଙ୍କର ସ୍ୱାମୀ ଶ୍ରୀଯୁକ୍ତ ଦିଲୀପ ବେହେରା ମହୋଦୟଙ୍କୁ ଏ ସ୍ଥାନକୁ ପଠାଇଛନ୍ତି। ମୁଁ ତାଙ୍କୁ ସାଦର ଆମନ୍ତ୍ରଣ କରୁଛି ସେ ମଞ୍ଚାସୀନ ହେବା ପାଇଁ। ବର୍ତ୍ତମାନ ଆହ୍ୱାନ କରୁଛି ଶ୍ରୀଯୁକ୍ତ ବିପ୍ରଚରଣ ଦାସ, ଜଣେ ସୁନାମଧନ୍ୟ ଶିକ୍ଷକ, କଳାପ୍ରେମୀ, ଯିଏ ରୁଚ ନ ରୁଚୁ ଖାଅ ପିତା, ପଢ଼ ନ ପଢ଼ ଗାଅ ଗୀତା, ଯିଏ ଗୀତାକୁ ସବୁବେଳେ ଆଲୋଚନା ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି, ସେଇଭଳି ଭାବରେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ବିପ୍ରଚରଣ ଦାସ ମହୋଦୟଙ୍କୁ ଆମନ୍ତ୍ରଣ କଲି ସେ ମଞ୍ଚାସୀନ ହେବା ପାଇଁ। ଆହ୍ୱାନ କରୁଛି ଶ୍ରୀଯୁକ୍ତ ଅଜିତ ରାଉତରାୟ, ଯଦି ଥାନ୍ତି ତାହେଲେ ସେ ମହାଶୟ ମଞ୍ଚରେ ଆସୀନ ହେବା ପାଇଁ। ବର୍ତ୍ତମାନ ଆମର ଶ୍ରଦ୍ଧା ଗାୟକ ଗାୟିକା ବୋଧେ ମୋ ଉପରେ ଟିକେ ରୋଷ କରୁଥିବେ, ଦୁଃଖ କରୁଥିବେ, କାରଣ କଳାରେ ବ୍ୟାଘାତ ଘଟିଛି। ଗୋଟେ ସ୍ଲୋ ଚାଲିଥାଏ, ଗୋଟେ ଫ୍ଲୋ ଯୋଉଟାକି ତାଙ୍କର ଟିକେ ନିଶ୍ଚିତ ଭାବରେ ବିଘ୍ନ ହେଇଛି, ସେଥିପାଇଁ ମୁଁ ଦୁଃଖିତ। ହେଲେ ମା ଭଗବତୀ ତାଙ୍କୁ ନିଶ୍ଚିତ କରୁଣା କରିବେ, ସତ୍ୟନାରାୟଣ ଦେବ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ସେ ଆଗକୁ ଏ କାର୍ଯ୍ୟକ୍ରମକୁ ଭଲ ଭାବରେ ଚଲେଇବେ, ଭଲ ପାଲା ପରିବେଷଣ କରୁଛନ୍ତି। ବର୍ତ୍ତମାନ ଆମର ଯିଏ ଆମମାନଙ୍କୁ ଏଠି ରୁଣ୍ଡୀଭୂତ କରିଛନ୍ତି, ସେ ତ ସତ୍ୟନାରାୟଣ ପୂଜା କମିଟି ବା ଯାହାକୁ ଆମେ କହୁଛେ ମା ସରସ୍ୱତୀ ପୂଜା କମିଟି କବିଚୌରା, ଏବଂ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ଭକ୍ତି ରସରେ ସେ ଆମକୁ ବାନ୍ଧି ରଖିଛନ୍ତି ଏପର୍ଯ୍ୟନ୍ତ। ଏକ ସୁନାମଧନ୍ୟ ଗାୟିକା ଯିଏକି ପୁରପଲ୍ଲୀରେ ଓଡ଼ିଶାର ଚହଳ ସୃଷ୍ଟି କରିଛନ୍ତି, ମୁଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆହ୍ୱାନ କରିବି ଆମର ନବୀନ ମହୋଦୟ ଶ୍ରଦ୍ଧେୟ ଜଗା ବାବୁ ଯାହା ଜଗନ୍ନାଥ ସାହୁ ମହୋଦୟଙ୍କୁ ସେ ସମ୍ବର୍ଦ୍ଧିତ କରିବେ ଶ୍ରୀମତୀ ବୀଣା ବାଳାମଣୀ ପାଇକରାୟ ମହୋଦୟ। ଯତୀନ୍ଦ୍ର ସାହୁ ମହୋଦୟ, ଯଦି ଆପଣ ଏଠି ଅଛନ୍ତି, ମୁଁ ଆପଣଙ୍କୁ ସାଦର ଆମନ୍ତ୍ରଣ କରୁଛି ମଞ୍ଚାସୀନ ହେବା ପାଇଁ। ଧନ୍ୟବାଦ। ବର୍ତ୍ତମାନ ଶୁଣୁଥିଲି ଜଣେ ପାଳିଆ କହୁଥିଲେ ଯେ ଆମେ ପାଏ, ତେଣୁ ନିଶ୍ଚିତ ଭାବରେ ତାଙ୍କର ଯଦି ଅନୁପସ୍ଥିତି ରହିବ, ଗାୟକ ଗାୟିକା କେବେ ହେଲେ ପାଲା ପରିବେଷଣ କରିପାରିବେ ନାହିଁ। ମୁଁ ବର୍ତ୍ତମାନ ଆହ୍ୱାନ କରିବି ଆମର ବାୟକ ମହୋଦୟଙ୍କୁ, ସମ୍ବର୍ଦ୍ଧିତ କରିବେ କାଳୁ ଭାଇଙ୍କୁ, ଅଭିମନ୍ୟୁ ବେହେରାଙ୍କୁ ସମ୍ବର୍ଦ୍ଧିତ ବର୍ତ୍ତମାନ କରିବେ ଆମ ବାୟକ ବନ୍ଧୁଙ୍କୁ ଆମର କମିଟିର ପିଲାମାନେ। ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଆମର ସଙ୍ଗୀତ ପାଳିଆ ମହୋଦୟଙ୍କୁ, ମୁଁ ତ ନାଁ ଜାଣିନି, ଧ୍ରୁବଚରଣ ପ୍ରଧାନ। ସେଇ ଧ୍ରୁବଚାରର ଜ୍ୟୋତି ସମ୍ପନ୍ନ ବ୍ୟକ୍ତିତ୍ୱ ଭାବରେ ଆପଣମାନଙ୍କ ନିକଟରେ ଆନନ୍ଦ ପ୍ରଦାନ କରିଛନ୍ତି ତାଙ୍କର ବାଦ୍ୟ ମାଧ୍ୟମରେ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଦୀପ କୁମାର ସାହୁ। ପ୍ରଦୀପ କୁମାର ସାହୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ଦିନେ ବି ସେ ଜଣେ କଳାକାର ଥିଲେ, ଯାହା ହଉ ତାଙ୍କର ଆଜି ଭାଗ୍ୟ। ଆମର ସଙ୍ଗୀତ ପାଳିଆଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ପ୍ରଦୀପ କୁମାର ସାହୁ। ଟିକେ କରତାଳି ହେବା ଦରକାର, ନହେଲେ କେବେ ହେଲେ କଳାକାର ଟିକେ ଉତ୍ସାହ ପାଇବନି। ଧନ୍ୟବାଦ। ବର୍ତ୍ତମାନ ଯେ ଆପଣଙ୍କୁ ହସେଇ ମଜେଇ ନଚଉଥିଲେ ଏବଂ ଆପଣଙ୍କ ମନରେ ଗୋଟେ ଉତ୍ସାହ ପ୍ରଦାନ କରୁଥିଲେ ଏବଂ ତାଙ୍କ କମେଡି ମନକୁ ଏତେ ଆସୁଥିଲା, ଆମର ଇଏ ହୃଦୟ ନିଶ୍ଚିତ ଭାବରେ ତିନ୍ତି ଯାଉଥିଲା ତାଙ୍କର କମେଡିରେ, ମନରେ ଆସୁଥିଲା ଆନନ୍ଦ। ଆମେ କରତାଳି ଦେଇ ତାଙ୍କୁ ଆହ୍ୱାନ କରିବା। ହେଉଛନ୍ତି ରମେଶ ଚନ୍ଦ୍ର ବେହେରା ମହୋଦୟ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ବିଷ୍ଣୁଚରଣ ସାହୁ। ଛୋଟିଆ ଉପହାର। କରତାଳି ହଉନି। ବର୍ତ୍ତମାନ ଆମକୁ ଯିଏ ପାଳିଆ ଭୂମିକାରେ ଅଭିନୟ କରୁଥିଲେ ଏବଂ ଭଲ ପାଳି ମଧ୍ୟ ଧରୁଥିଲେ ସୁଦର୍ଶନ ପରିମାଣିକ, ସେ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ହିମାଂଶୁ ଶେଖର ସାହୁ। ହିମାଂଶୁ ଶେଖର ସାହୁ ସମ୍ବର୍ଦ୍ଧିତ କରିବେ ପରିମାଣିକ ମହୋଦୟଙ୍କୁ। ହଉ, ଟିକେ କରତାଳି। କରତାଳି ନଥିଲେ କ'ଣ ଆନନ୍ଦ ରହିବ? ବର୍ତ୍ତମାନ ଯିଏ।
ଏହି ମଞ୍ଚରେ ସମସ୍ତଙ୍କୁ ଆନନ୍ଦ ଦେଉଥିଲେ ନାଚ ଗୀତ ମାଧ୍ୟମରେ ବବିତା ନାୟକ। ସେ ଜଣେ ଉଜ୍ଜଳତମ ତାରକା ଭାବରେ, କଳାକାର ଭାବରେ ଆପଣମାନଙ୍କର ମନକୁ ଜିଣିଥିଲେ, ଆପଣଙ୍କୁ ଖୁସି କରିଥିଲେ, ଚିତ୍ତକୁ ହରଣ କରିଥିଲେ, ହସେଇ ମଜେଇ ରଖିଥିଲେ ଆପଣଙ୍କୁ। ସେ ନିଶ୍ଚିତ ଭାବରେ ତାଙ୍କର ହୃଦୟରେ ସେଇ ବବିତା ନାୟକ ମହୋଦୟାଙ୍କୁ ଆମର ସମ୍ବର୍ଦ୍ଧିତ କରିବେ ସୁଧୀର କୁମାର ସାହୁ। ବର୍ତ୍ତମାନ ଯାହାଙ୍କ ପାଇଁ ଆମେ ସମସ୍ତେ ଏଠି ରୁଣ୍ଡୀଭୂତ ଆନନ୍ଦ ନେଉଛେ, ପୁରାଣ ସଂସ୍କୃତିର କଥାକୁ କର୍ଣ୍ଣରେ ଶ୍ରବଣ କରି, ଯାହାଙ୍କର ଉଦ୍ୟମରେ ଏ କାର୍ଯ୍ୟକ୍ରମ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏକ ସୁଯୋଗ ଦେଇଛି, ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଚକାଡୋଳା ଏ ଅନୁଷ୍ଠାନର ଦୀର୍ଘତା ସୃଷ୍ଟି କରନ୍ତୁ, ସମସ୍ତଙ୍କ ମନରେ ହରସ ପ୍ରଦାନ କରନ୍ତୁ, ଦୀର୍ଘଜୀବୀ କରାନ୍ତୁ। ଏହା ହିଁ ସତ୍ୟନାରାୟଣ ଦେବଙ୍କ ପଦକଞ୍ଜରେ ନିବେଦନ। ବର୍ତ୍ତମାନ ଆମର ଯେ ହେଉଛନ୍ତି ସଭାପତି ଏଇ ମା ସରସ୍ୱତୀ ପୂଜା କମିଟିର, ସେ ମହୋଦୟ ସମସ୍ତଙ୍କର ପ୍ରିୟ। ସେ ଜଣେ ଭଲ ଘୋଡ଼ା ନାଚ ଗାୟକ, ସେ ଜଣେ ଆପଣଙ୍କର ସଂକୀର୍ତ୍ତନ ଗାୟକ, ତାପରେ ମଧ୍ୟ ସେ ମଧ୍ୟ ପାଲା ଗାୟକ। ଏ ମଞ୍ଚରେ ପ୍ରଥମ ଦିନ ଆପଣଙ୍କ ମନକୁ ସେ ହରଣ କରିଛନ୍ତି। ଆପଣମାନଙ୍କୁ ପୁରାଣ ଶାସ୍ତ୍ର ବିଷୟରେ କିଛି ମଧ୍ୟ ତାଙ୍କର ଯେତିକି ପ୍ରଭୁର ଆଶୀର୍ବାଦ ଅଛି ଆପଣମାନଙ୍କୁ ଜଣାଇଛନ୍ତି। ସେ ହେଉଛନ୍ତି ସମସ୍ତଙ୍କର ଆଦରର ପାତ୍ର ଶ୍ରୀଯୁକ୍ତ ତ୍ରିନାଥ ସାହୁ ମହୋଦୟ। ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଜଗବନ୍ଧୁ ସାହୁ ମହୋଦୟ, ଯିଏ ଆମର ନୋମିନି ଅଛନ୍ତି। ବର୍ତ୍ତମାନ ମୁଁ ଆହ୍ୱାନ କରିବି, ଛୋଟ ପିଲା କିନ୍ତୁ ବଡ଼ କରାମତି, କରତାଳି ହଉ ନା ନିଦ ଲାଗିଯିବ ଯେ। ଛୋଟ ପିଲା କିନ୍ତୁ ତାର ବଡ଼ କରାମତି ଏବଂ ପୁରାଣ ସାହିତ୍ୟକୁ ମନେ ପକାଇବା ପାଇଁ ସେ ଏ ପ୍ରକାର ପ୍ରୟାସ କରିଛି। ସମସ୍ତଙ୍କର ଶ୍ରଦ୍ଧେୟ ଏବଂ ଏ ଅନୁଷ୍ଠାନର ସମ୍ପାଦକ ଶ୍ରୀମାନ ବିଭାଗ ବାହାଲିଆ, ସେ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଦିଲୀପ କୁମାର ବେହେରା ମହୋଦୟ। ମୁଁ ଆମନ୍ତ୍ରଣ କରୁଛି, ସମ୍ମୁଖକୁ ଆସି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ଛୋଟ ନୁହେଁ, ମୁଁ ପ୍ରଭୁର ଆଶୀର୍ବାଦ ପାଇଛି। ଯେଉଁ ସଂସ୍କୃତି ପାଲା ଦାସକାଠିଆ ଘୋଡ଼ା ନାଚିଆ ବୁଡ଼ି ବୁଡ଼ି ଯାଉଛି, ସେ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ହେ କାଳିଆ ସାଆନ୍ତ, ହେ ଜଗତର ନାଥ ଜଗନ୍ନାଥ, ମୋତେ ଶକ୍ତି ଦିଅ, ମୁଁ ଆଗେଇ ଯିବି। ଏଇ ସତ୍ୟନାରାୟଣ ପୂଜା କମିଟିକୁ ଆହୁରି କେମିତି ଦୀର୍ଘାୟୁ କରିବି, ଆପଣମାନଙ୍କର ଆଶୀର୍ବାଦକୁ ଭିକ୍ଷା କରୁଛି। ଏଇଭଳି ଏକ ଉଦାମ ଯୁବକ ଶ୍ରଦ୍ଧେୟ ବିବେକାନନ୍ଦ ବାହାଲିଆ। ଯା ହଉ, ବର୍ତ୍ତମାନ କିଛି କଥା ମନେ ପଡ଼େ, କିଛି କଥା ମନେ ପଡ଼େନି। ସହଯୋଗ କରନ୍ତି ଯେମିତି ପାଲାରେ ପାଳିଆ, ସେମିତି ସାଥୀ ଯେ ମୋତେ ମାଇକ୍ରୋଫୋନ ଦେଇଛନ୍ତି କିଛି କହିବା ପାଇଁ, ସେ ମଧ୍ୟ ମୋତେ ସହଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ବର୍ତ୍ତମାନ ଏଇ କମିଟିର ସମ୍ପାଦକ ଏବଂ ସଭାପତି ମହୋଦୟଙ୍କର କାର୍ଯ୍ୟକ୍ରମ ଆସୁଛି। ବର୍ତ୍ତମାନ ଆମର ଦିଲୀପ କୁମାର ବେହେରା ମହୋଦୟକୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ତ୍ରିନାଥ ସାହୁ ମହୋଦୟ, ମା ସରସ୍ୱତୀ ପୂଜା କମିଟିର ସଭାପତି।
ଆହ୍ୱାନ କରିବି। କରତାଳି ହେଲାନି ନାଇଁ, ମୋର ଭାଇ ଭଉଣୀମାନେ ମାରନ୍ତୁ ନାହିଁ। ମୁଁ ଚାହୁଁଛି ଆମ ଶ୍ରୋତା କରତାଳି, କାଳେ ନିଦ ଲାଗିଯିବ କି, ସେଇଥିପାଇଁ ଆପଣଙ୍କୁ କହୁଛି, କ୍ଷମା କରିବେ। ବର୍ତ୍ତମାନ ଆମର ଜନପ୍ରତିନିଧି, ଯାହାକୁ ଆମ ପଞ୍ଚାୟତ ଗୋଟେ ଦାୟିତ୍ୱ ଦେଇଛି ଲୋକମାନଙ୍କର ସେବା କରିବା ପାଇଁ, ମାନବ ସେବା ହିଁ ମାଧବ ସେବା ନ୍ୟାୟରେ ସେ ତାଙ୍କର ସେବାକୁ ଅବ୍ୟାହତ ରଖିଛନ୍ତି। କେବଳ ଆପଣଙ୍କର ପ୍ରେରଣା ହିଁ ଆବଶ୍ୟକ, ଆପଣଙ୍କର ଆଶୀର୍ବାଦ ଆବଶ୍ୟକ। ସେ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବେ ଜଗବନ୍ଧୁ ସାହୁ ମହୋଦୟଙ୍କୁ ଆମର ଛୋଟ ସମ୍ପାଦକ, ଆପଣମାନଙ୍କର ଶ୍ରଦ୍ଧାର ପାତ୍ର ବିବେକାନନ୍ଦ ବାହାଲିଆ। ପୁନଶ୍ଚ ଏଇ ଜଗବନ୍ଧୁ ସେ କାଳିଆ ସାଆନ୍ତ ନୁହନ୍ତି, କିନ୍ତୁ ସେ କାଳିଆ ସାଆନ୍ତଙ୍କର ଆଶିଷକୁ ପାଥେୟ କରି ଆପଣମାନଙ୍କ ନିକଟରେ ଉପସ୍ଥିତ। ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ଆଉ ଥରେ ଯାଉଛନ୍ତି ଯତୀନ୍ଦ୍ର ସାହୁ ମହୋଦୟ। ବର୍ତ୍ତମାନ ଆପଣଙ୍କର ଆମର ବିପ୍ର ଭାଇ, ସମସ୍ତଙ୍କର ପ୍ରିୟ ଜଣେ ଉଚ୍ଚକୋଟୀର ବିଜ୍ଞାନ ଶିକ୍ଷକ, ଯିଏ କାର୍ଯ୍ୟଧାରା ଆରମ୍ଭ କରିଥିଲେ ରହମ୍ବାରୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଯେଉଁ ବିଦ୍ୟାଳୟର ନାମଟା ପରିବର୍ତ୍ତନ ହେଇଛି, ପାଟସୁନ୍ଦରପୁର ଉଚ୍ଚ ବାଳିକା ବିଦ୍ୟାଳୟ ଥିଲା, ଏ 22 ତାରିଖରେ ସରକାର ତାକୁ ନିଶ୍ଚିତ ଭାବରେ ତାର ନୂତନ ନାମକରଣ କରିଛନ୍ତି। ଆଉ ପୁଅ ଝିଅ ପଢ଼ିବାରେ କୌଣସି ଅସୁବିଧା ହେବନି। ନାଁ ହେଲା ଗୋପବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ। ସେଠି ଅତିଥି ଟିଚର ଭାବରେ ସେ କାର୍ଯ୍ୟ କରୁଛନ୍ତି। ସେ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ହିମାଂଶୁ ଶେଖର ସାହୁ ମହୋଦୟ। ମୁଁ ନିବେଦନ କରିବି ସାର୍ଙ୍କୁ ଟିକେ ଆଗକୁ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ବର୍ତ୍ତମାନ ମୁଁ ଆହ୍ୱାନ କରିବି ଶ୍ରଦ୍ଧେୟ ଅଜିତ ରାଉତରାୟ ମହୋଦୟ ଯଦି ଅଛନ୍ତି, ତାଙ୍କ ପାଖରେ ପ୍ରତିନିଧି ଭାବରେ ଅଛନ୍ତି ଯତୀନ୍ଦ୍ର କୁମାର ସାହୁ ମହୋଦୟ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ଶ୍ରଦ୍ଧେୟ ସୁମନ୍ତ ବିଶ୍ୱାଳ ମହୋଦୟ। ବର୍ତ୍ତମାନ ଆପଣମାନଙ୍କୁ ମୋର ଶତକୋଟି ପ୍ରଣାମ। ହେ ମୋର ଶ୍ରୋତା ମଣ୍ଡଳୀ, ହେ ମୋର ଗୁରୁଜନ ମଣ୍ଡଳୀ, ହେ ମୋର ମା ମାନେ, ହେ ମୋର ଯୁବ ପ୍ରତିଭା, ଯିଏକି ଆଗାମୀ ଯୁଗର ଭବିଷ୍ୟତ, କୁନାକୁନି ଛୋଟ ବଡ଼ ପୁଅ ଝିଅମାନେ, ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କର ପଦକଞ୍ଜରେ ଆପଣମାନେ ନିଶ୍ଚିତ ଭାବରେ ଲୟ ଲଗେଇବେ, ପ୍ରାର୍ଥନା କରିବେ, ଏ ଅନୁଷ୍ଠାନ ଯେଭଳି ଭାବରେ ଦିନକୁ ଦିନ ବଢ଼ୁ, ଦୀର୍ଘାୟୁ ହଉ, ଏଇଭଳି ଭାବରେ ପାଲା ଗାୟିକା ମାନେ ଆସି ଏ ମଞ୍ଚକୁ ରୁଦ୍ଧିମନ୍ତ କରନ୍ତୁ, ରୁଚିମନ୍ତ କରନ୍ତୁ, ସମସ୍ତଙ୍କ ମନରେ ଆନନ୍ଦ ପ୍ରଦାନ କରନ୍ତୁ। ଫୋନ୍ ଟିକେ ମୁଁ ହସ୍ତାନ୍ତର କରିବି, କାହିଁକି ମୋତେ ବୋଧେ ହୁଏ କଳ୍ପନା ଜଳ୍ପନା ଚାଲିଛି ଉତ୍ତରୀୟଟିଏ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ତେଣୁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ନମସ୍କାର, ନମସ୍କାର ଗାୟିକା ଭଉଣୀ।
ସମସ୍ତଙ୍କୁ ନମସ୍କାର। ସାର୍ଙ୍କୁ ଆମେ ଏତେ ଜଲ୍ଦି ମାନେ କାମ ସରିବାକୁ ଦେବୁନି। ଯେଉଁ ସାର୍ଙ୍କର ମାନେ ସବୁ କ୍ଷେତ୍ରରେ ଅବଦାନ ଥାଏ, ଖାଲି ଶିକ୍ଷା ନାହିଁ, ଶିକ୍ଷା ଠାରୁ ଆରମ୍ଭ କରି ଆମର ପୁରାତନ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଯେଉଁ ବଞ୍ଚେଇ ରଖିଛନ୍ତି, ଆମର ପ୍ରିୟ ମନୋରଞ୍ଜନ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଭାଇଙ୍କି ଅନୁରୋଧ କରୁଛି, ସିଏ ଆସି ସମ୍ବର୍ଦ୍ଧନା କରିବେ। ଦିଅ, ଇଏ।
ସାର୍ଙ୍କର ହ୍ୟାଲୋ, ସାର୍ଙ୍କ ବିଷୟରେ ଯେତେ ବି କହିଲେ କମ୍। ସାର୍ ମାନେ ଆମକୁ ପାଠ ପଢ଼େଇବା ଠାରୁ ଆରମ୍ଭ କରି ଏଠି ମାନେ ସଦା ସର୍ବଦା ସବୁ ଜାଗାରେ ତାଙ୍କର ଉପସ୍ଥିତି ଥାଏ। ତେଣୁ ସାର୍ଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ଏମିତି ଥାଉ, ଅନୁଷ୍ଠାନ ସେମିତି ଆଗକୁ ବଢୁଥାଉ।
ଆପଣମାନେ ତ ଏଠି ପାଲା ଦେଖୁଛନ୍ତି, ନିଶ୍ଚିତ ଭାବରେ ଆନନ୍ଦ ଉପଭୋଗ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଟିକିନା ତ୍ରିପାଠୀ ଆସିବେ, ସେ ମଞ୍ଚକୁ ଦୁଲଦୁଲ କରିବେ, ଅପେକ୍ଷା କରନ୍ତୁ ଆପଣ। ନିଶ୍ଚିତ ଭାବରେ ଭଲ ପାଲା ପରିବେଷଣ କରିବେ, ସମସ୍ତଙ୍କ ମନକୁ ନେବେ। ହେଲେ ଏଇ ଯୁବ ପ୍ରତିଭା ମାନଙ୍କର ଯେଉଁ ଅଭିନୟକୁ ପୁରପଲ୍ଲୀରେ ପହଞ୍ଚେଇବେ, ସେ ଆମର ଅଛନ୍ତି ସଂସ୍କାର ଚ୍ୟାନେଲର ଅକ୍ଷୟ କୁମାର ବେହେରା ମହୋଦୟ। ମୁଁ ତାଙ୍କୁ ଆମନ୍ତ୍ରଣ କରିବି, ସେ ସଂସ୍କାର ଚ୍ୟାନେଲର ସେ ମହୋଦୟଙ୍କୁ ସେ ମଞ୍ଚରେ ଆସି ଉପସ୍ଥିତ ହେବେ ଏବଂ ତାଙ୍କୁ ଆମର ସମ୍ବର୍ଦ୍ଧନା କରିବେ ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ତ୍ରିନାଥ ସାହୁ ମହୋଦୟ। ଧନ୍ୟବାଦ। ଆପଣମାନେ ପୁରପଲ୍ଲୀରେ ଆସି ଏ ପୁରପଲ୍ଲୀର ଗାଥା କଥା ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଯେତିକି ଚେଷ୍ଟା କରିଛନ୍ତି, ଯେତିକି ପ୍ରୟାସ କରିଛନ୍ତି, ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ବଳ ଦିଅନ୍ତୁ ଏବଂ ଆଗେଇ ନେବାକୁ ସୁଯୋଗ ଦିଅନ୍ତୁ ଏବଂ ଆପଣଙ୍କର କାମନା କରୁଛି ପ୍ରଭୁଙ୍କ ନିକଟରେ ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ରୋଗ ଆପଣଙ୍କୁ କେବେ ହେଲେ ସ୍ପର୍ଶ ନ କରୁ, ନିରୋଗ ଧାବମାନ ହୁଅନ୍ତୁ, ପୁରପୁଲରେ ପହଞ୍ଚନ୍ତୁ ବଢ଼ି ଯାଉଥିବା ପାଲାର ସଂସ୍କୃତିକୁ। ନିଶ୍ଚିତ ଭାବରେ ପ୍ରଭୁ ଜଗାର ଆଶୀର୍ବାଦ, ସତ୍ୟନାରାୟଣ ଦେବଙ୍କର ଆଶୀର୍ବାଦ ଆପଣଙ୍କ ପଛରେ ଅଛି। ଆଉ ଆମେ ଜନତା ଜନାର୍ଦ୍ଦନ ଯେତିକି ବସିଛେ, ନିଶ୍ଚିତ ଭାବରେ କରତାଳି ଦେବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ସେ ଦୀର୍ଘାୟୁ ହୁଅନ୍ତୁ, ନିରୋଗ ହୁଅନ୍ତୁ, ଚଲାପଥ ତାଙ୍କର ପ୍ରଭୁ କୁସୁମିତ ରଖନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ସମୟ ନେଇଯାଇ, ମା ଭଉଣୀଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ନେଇଯାଇଛି, ତଥାପି ଅଧମକୁ ଆପଣ ନିଶ୍ଚିତ ଭାବରେ କ୍ଷମା ଦେବେ। ଇଏ ସାମାନ୍ୟ ଟିକେ କେତେ ଆମେ ସମ୍ବର୍ଦ୍ଧନା କଲୁ, ତେଣୁ ନିଶ୍ଚିତ ଭାବରେ ଶିଥିଳ କରିଦେଲୁଣି ମୋର ବାୟକ ଭାଇଙ୍କୁ ଆଉ ଏବଂ ପାଳିଆମାନଙ୍କୁ, ସେଥିପାଇଁ ଦୁଃଖିତ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ମୋତେ ସମୟ ଦେଇଥିବାରୁ ଆପଣଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି ଏବଂ ଆପଣଙ୍କ ନିକଟରେ ଯୋଡ଼ ହସ୍ତରେ ପ୍ରଣାମ କରୁଛି। ସମସ୍ତଙ୍କୁ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ଶାନ୍ତ ସେଇ ଚିନ୍ମୟ ସୁନ୍ଦର ସଚିଦାନନ୍ଦ ଆନନ୍ଦକନ୍ଦ ସତ୍ୟନାରାୟଣ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏତିକି ମୋର ପ୍ରଭୁଙ୍କ ନିକଟରେ କାମନା। ଜୟ ଜଗନ୍ନାଥ। ଏଇଠାରେ ଏଇ ସମ୍ବର୍ଦ୍ଧନା ଉତ୍ସବ ସାଙ୍ଗ କରାଗଲା।
ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋବିନ୍ଦ ପତ୍ରା ନଗଜାର୍ତ ହାରି କୁମାର ତାତ ଶଶିଖଣ୍ଡ ମଉଳି ଲଙ୍କେଶ ସମ୍ପୁ ଅରଜିତ ପାଦ ପଦମ ପାୟାଜନାଦି ପରମେଶ୍ୱରାୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ଏ ଅନୁଷ୍ଠାନକୁ ଏମିତି ଦୀର୍ଘାୟୁ କରନ୍ତୁ। ସମସ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ପ୍ରଭୁ ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ଆଜିର ପାଲାରେ ଉପସ୍ଥିତ ଥିବା ସମସ୍ତ ପଣ୍ଡିତମାନଙ୍କର, କୁନାକୁନି ଭାଇ ଭଉଣୀମାନଙ୍କର, ବୁଢ଼ାବୁଢ଼ୀ ମଉସା ମାଉସୀମାନଙ୍କର ତଥା ଏ ଗ୍ରାମର ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ। ସେ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କବାର।